You are watching ABS News Bulletin.
ମୁଁ ବଦ୍ରିନାଥ ସାମଲ, ବର୍ତ୍ତମାନ ଏ ସରସରା ଗ୍ରାମରେ ଅଛି, ଯାହାକି ମାନେ ଏ ବୌଦ୍ଧ ଜିଲ୍ଲାର ସମସ୍ତ ବେଶୀ ପପୁଲେସନ୍। ଏ ହେଉଛି ମୁଖ୍ୟ ରାସ୍ତା ଏଇ ଗାଁର। ମାନେ କାଲି ଅଳ୍ପ କିଛି ବର୍ଷା ହେଇଛି, ମାନେ ଅସରାଏ ବର୍ଷା। ଅସରାଏ ବର୍ଷାରେ ବର୍ତ୍ତମାନ ଏଇ ପୁରା ଗୋଟେ ନଦୀ ଭଳିଆର ଦୃଶ୍ୟ ହେଇଛି। ଏଇ ରାସ୍ତାରେ ପାଖାପାଖି 22-23ଟା ଗାଁ ମାନେ ଏଠି ଡିପେଣ୍ଡ କରୁଛନ୍ତି। ବର୍ତ୍ତମାନ ଏଥିରେ ସାଇକେଲରେ ଯାଇପାରୁନି, ମୋଟରସାଇକେଲ ଯାଇପାରୁନି, ଲୋକ ପିଲା ମାନେ ଚାଲିକି ଯାଇପାରୁନାହାନ୍ତି। ବର୍ତ୍ତମାନ ପୁରା ଆଣ୍ଠୁ ଆଣ୍ଠୁ ପାଣି। ପ୍ରତିବର୍ଷ ଏଇଟା ଗୋଟେ ନାଳ ହେଉଛି ସାଗର ନାଳ। ଏଇ ନାଳରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା କାମ ହେଉଛି, ମାନେ ନାଳ ଉନ୍ନତିକରଣରେ। କିନ୍ତୁ କାଗଜପତ୍ର ବୋଧହୁଏ କାଗଜପତ୍ର ହେଉଛି, ବର୍ତ୍ତମାନ ସୁଦ୍ଧା କିଛି କାମ କିଏ ଦେଖିନାହାନ୍ତି, କେଉଁଠି କ'ଣ କାମ ହେଉଛି କ'ଣ ନାହିଁ, କିନ୍ତୁ କାଗଜପତ୍ର ହେଉଛି। ସେଥିପାଇଁ ବର୍ତ୍ତମାନ ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁ ପାଣି, ଯାହାକି ମାନେ ଅସରାଏ ବର୍ଷା। ଆଉ ସେ ବର୍ଷା ପାଇଁ ଗୋଟେ ବହୁତ ପୁରାତନ ମନ୍ଦିର ଅଛି, ଏଇଟା ଦେଖେଇବେ। ଏଇଟା ଗୋଟେ ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର ପାଚେରୀ, ସେ ପାଚେରୀ ବର୍ଷା ପାଇଁ ବର୍ତ୍ତମାନ ଭାଙ୍ଗି ଯାଇଛି। ଦେଖନ୍ତୁ କେମିତି ଏଇଟା ଭାଙ୍ଗି ଯାଇଛି ପାଚେରୀ, ଇଆଡ଼େ ଭାଙ୍ଗି ସବୁ ପାଚେରୀ ଭାଙ୍ଗି ସବୁ ଏଇଟା ହେଇଯାଇଛି।
ଆମର ଇରିଗେସନ୍ ବାଲେ ସେ ଆମର ଅଣା ଖୋଳୁନାହିଁ ପ୍ରତ୍ୟେକ ବର୍ଷ, ସେଟା ପୁରା ଅଣା ଆମର।
ନା, ଇରିଗେସନ୍ ତ ଏଥର ଖୋଳା ହେଇଛି, ତାର ଅଛି।
ନାଇଁ ତ ଆମର ନାଇଁ ତ ଖୋଳା ଖୋଳି କିଛି କରିନାହିଁ।
ବିଲ୍ ହେଇଛି। ହଁ, ମାନେ କାଗଜପତ୍ର ତାର ହଁ, କିଏ କାମ କରୁଥିଲା ଇରିଗେସନର କାମ?
କାଗଜପତ୍ର ହେଇଛି। ଇରିଗେସନ୍ କାମ ତ ଆମେ ତ କେହି ଜାଣିନାହିଁ।
ଜାଣେ ବିଲକୁଲ ଦେଖିନ କିଛି।
କେବେ ଦେଖିନାହିଁ।
କିନ୍ତୁ କାମ ହେଇଛି, ଏନ୍ଆର୍ଜିର କାମ ହେଇଛି।
ହଁ।
ମାନେ ଏଇ ନାଳର ଉନ୍ନତିକରଣ, ଏଇ ଯୋଉ ଏଇଟା ସାଗର ନାଳ ତ?
ହୁଁ, ସାଗର ନାଳ।
ହଁ, ତାର କାରଣ ଆକ୍ଚୁଆଲି କ'ଣ କାରଣ ଏଇଟା ପାଣି?
ମାନେ ପୁରା କାମ ହେଇନି। ତାପରେ ଆମର ରାସ୍ତା ଲେବୁଲ ହେଇଗଲାନ ପୁରା, ସେ ଆମର ଅଣା ସାଙ୍ଗରେ ରାସ୍ତା ଲେବୁଲ ହେଇଗଲାନ, ଅଣା ପୋତି ଗଲାନ, ତାର ପୁନରୁଦ୍ଧାର ନାହିଁ। ସେଥିଲାଗି ପାଣି ପୁରା ଯାଉଛି। ଟିକେ ପାଣି ହେଲେ ବି ରାସ୍ତା ପୁରା ଜାମ୍ ହେଇଯାଉଛି ପୁରା ପାଣି, ବହୁତ ଲୋକ ଅସୁବିଧା ପାଉଛନ୍ତି, ଗାଡ଼ି ମଟର କିଛି ଯାଉନାହିଁ, ପୁରା ରାସ୍ତା ଉପରେ ପାଣି ଆଣ୍ଠୁଏ ପାଣି ଯାଉଛି ଆଉ।
ନା, ଏ ପାଣି ଜମା ହେଇକିନା ବର୍ତ୍ତମାନ ଏଇ ମନ୍ଦିର ଯୋଉ ଏଇ ଯୋଉ ପାଚେରୀଟା ଭାଙ୍ଗି ଯାଇଛି ବି, ଏଇ ବାବଦରେ କ'ଣ କହିବେ?
ସେଟା ନିମ୍ନମାନର କାମ ହେଇଥିବାରୁ ସେଟା ପାଚେରୀ ଭାଙ୍ଗିଗଲା ପୁରା, ପାଣି ପଶିକି ସେ ଭିତରେ ପଶିକି ହେଇକିରି ଗଲା ବର୍ଷରୁ ସେଟା ଦୁର୍ବଳ ହେଇଥିଲା, କାଲି ରାତିରେ ଭାଙ୍ଗିଗଲା।
ନାଇଁ, ଏଇ ପଞ୍ଚାୟତ ମାନେ ପଞ୍ଚାୟତ ଗ୍ରାମରେ ଯେତେ କାମ ହେଉଛି ସେଥିରେ ଫଳକ ତ ନାହିଁ, ଦେଖିଥିବ ଫଳକ ନାହିଁ।
କୌଣସି ଜାଗାରେ ଫଳକ ମାରିନି।
ଏବେ କାହାକୁ କ'ଣ ଜଣେଇଛ ଏ ବାବଦରେ?
ଜଣେଇଛୁ, ସମସ୍ତେ ଜଣାଲା ପରେ କେହି ବି ଶୁଣୁନି।
କ'ଣ କିଛି ପଲିଟିକାଲ ପାର୍ଟିର ଲୋକ ବୋଧେ ଏଇଠୁ ଯୋଉ କାମ ଫାମ କରୁଛି?
ହଁ।
ବୋଲେ ଶାସକ ଦଳ ନେତା ବୋଲେ କେହି କିଛି ଶୁଣୁନାହାନ୍ତି, ଯାହା କଲେ ଚଳୁଛି।
ହଁ।
ସେଇଟା ଆମର ଅଣା ଟାପି ହେଇଯାଇଛି, ପାଣି ଆସି ଆସି ନାଳଟା ପୁରା ଟାପି ହେଇଯାଉଛି। ସେଥିଲାଗି ପ୍ରଶାସନ ବାଲେ କେହି ଶୁଣୁନାହାନ୍ତି, ଯାହା କହିଲେ ହେଲା କେହି କରବା ଲାଗି ଇଚ୍ଛୁକ ନୁହେଁ। ଏମିତିକି ଅଣାଟା ଦିନ ଦିନକୁ ମାଟି ଟାପି ହେଇକି ପାଣି ବହୁଛି ତାର ଉପରକୁ ଉଠିକିରି।
ମାନେ ନାଇଁ, ଆକ୍ଚୁଆଲି ତ କାମ ଏଥିରେ ଚାଲିଛି, କାଗଜପତ୍ରରେ କାମ ଚାଲିଛି ଦେଖୁଛୁ ଆମେ, ସବୁ ତ କାମ ହେଇଛି ନା ନାଇଁ?
ନାଇଁ, କିଛି କାମ ଧାମ କିଛି ହେଇନି। ଯିଏ ନେଇଛି ବି ସେ କିଛି କାମ ଧାମ କରିନାହିଁ, କିଛି ନାହିଁ।